ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଡେ 2ର ଭସାଣି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ତ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଭସାଣି ସବୁଠୁ ନିଆରା ଅଟେ, କାହିଁକିନା ଏଠି ବଡ଼ ଭଉଣୀ ଯିଏ ଆମର ପୁରୁଣା ବସଷ୍ଟାଣ୍ଡର ମା ଥାନପତି ଗଜଲକ୍ଷ୍ମୀ ଠାକୁରାଣୀ, ସବୁ ଦେବାଦେବୀ ମାନେ ସବୁ ଠାକୁରାଣୀ, ସବୁ କମିଟିର ଠାକୁର ଯେଉଁ ମାନେ ହୁଅନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। ତ ଏଠି ଠାକୁରଙ୍କ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଦେଖା ହେଇଗଲା ମା ଝିଅ ଓଡ଼ିଆ ବ୍ଲଗ୍ରେ ଯିଏ କରୁଛନ୍ତି ଆମର ଗୁଡୁ, ସେ ଦେଖା ହେଇଗଲେ। ତାପରେ ସେ ସମସ୍ତ ସହିତ ଆସିଥିଲା, ଯେଉଁ ତା ମାମୁଁ ଝିଅମାନଙ୍କ ସାଙ୍ଗରେ ଆସିଥିଲା। ଦେନ୍ ସେମାନେ ମୋତେ ଥଣ୍ଡା ପିଇବା ପାଇଁ କହିଲେ। ତାପରେ ମୋ ଦିଅରର ସାଙ୍ଗ ଜଣେ ଦେଖା ହେଲା, ବାପୁ। ତ ସେ ତା ସହିତ ଦେଖା ହେଲା। ସେ ଆମକୁ ନେଇକିନା କୁଲଫି ବର୍ଫି ନେଇକି ଦେଲା ଆମକୁ ଖାଇବା ପାଇଁ। ଦେନ୍ ଆମେ ଖାଇସାରିଲା ପରେ ସେପଟୁ ଆସୁଥିଲା ମନକରପୁର ଗୋଟେ ମେଢ଼ ଆସୁଥିଲା, ବହୁତ ଜୋର ପୁରା ଘୋ ଘା ସାଉଣ୍ଡ ପୁରା। ଝିଅକୁ ଛାଡ଼ିକି ଆସିଥିଲି, ମୋତେ ବେଶୀ ଲାଉଡ଼ ମ୍ୟୁଜିକ୍ ପସନ୍ଦ ନୁହଁ, ସେଥିପାଇଁ ମୁଁ ଅଳ୍ପ ସମୟ ରହିକି ଠାକୁରଙ୍କର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଠାକୁରଙ୍କ ଭିଡ଼ିଓ କରିକି ନେଇ ଆସିଲି। ଯେହେତୁ ଛୋଟ ଝିଅକୁ ଛାଡ଼ି ଦେଇକି ଯାଇଛି, ତ ବହୁତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲି। ଘର ପାଖରେ ଆମର ମେଲଣ ପଡ଼ିଆଟା ଆମ ଘର ପାଖରେ, ଯାଇକି ପଳେଇ ଆସିଲୁ। ସାଉଣ୍ଡ, ଏତେ ମ୍ୟୁଜିକ୍, ଏତେ ସାରା ଛୋଟ ଛୋଟ ସବୁ ଦୋକାନ ସବୁ ବଜାର ପଡ଼ିଛି, ମାନେ କୁହନ୍ତୁନି କେତେ ସୁନ୍ଦର ଲାଗୁଥିଲା। ମେଲଣ ପଡ଼ିଆ ପୁରା ଭରପୁର ହେଇକି ରହିଥିଲା ପୁରା। ତାପରେ ରାତିରେ ଆମର ସବୁ ମେଢ଼ ପ୍ରାୟତଃ ଆମ ଘର ବାଟ ଦେଇକି ଯାଉଥିଲା। ଏମାନଙ୍କ ମ୍ୟୁଜିକ୍ ଶୁଣିକି ପୁଅ ପିଲାଙ୍କ ନାଚିବ, ଝିଅ ପିଲାଙ୍କ ପାଦ ବି ଅଟୋମେଟିକ୍ ଉଠି ଯାଉଥିଲା। ତାଳ ସାଙ୍ଗରେ ଯେଉଁ ଗୀତ ନାଚ, ମଜା ଆସିଗଲା ପୁରା। ଏଇଥର ପୂଜାଟା ନା ବହୁତ ଏନ୍ଜୟ କଲି। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେଉଁ ପୂଜା ଫେମସ୍, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆଉ ଏନ୍ଜୟ କରନ୍ତୁ ଆମ ଜିଲ୍ଲାର ଗଜଲକ୍ଷ୍ମୀ ପୂଜାକୁ। ଦେଖନ୍ତୁ ଆମ ଜିଲ୍ଲାରେ କେମିତି ଆମେମାନେ ଆମ ଗଣପର୍ବକୁ ସେଲିବ୍ରେଟ୍ କରୁଛୁ। ଆଜି ବି କିଛି କିଛି ଜାଗାରେ ଲୋକମାନଙ୍କ ପାଖକୁ ସବୁ କିଛି ସୁବିଧା ନ ପହଞ୍ଚି ପାରୁଥିଲେ ବି, କିନ୍ତୁ ଭଗବାନଙ୍କୁ ପୂଜା କରିବା ପାଇଁ, ନିଜର ପର୍ବପର୍ବାଣିକୁ ପାଳିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ କେବେ ଭୁଲନ୍ତିନି। ତ ସେମିତି ଆମେ ଆମ ଜିଲ୍ଲାରେ ଆମର ଗଣପର୍ବକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛୁ। କିଛି ଲୋକଙ୍କ ମନରେ ଏଇଟା ଖୁସି ଆଣୁଛି, ଆଉ ବହୁତ ପିଲାଙ୍କ ପାଇଁ, ଯେଉଁ କମିଟି ମେମ୍ବର ଅଛନ୍ତି ତାଙ୍କ ପାଇଁ ଏଇଟା ଦୁଃଖର ଦିନ, କାରଣ ଯେହେତୁ ମେଲଣ ଭସାଣି ସରି ଆସିଲାଣି, ଆଉ କିଛି ଘଣ୍ଟାର ସମୟ ପରେ ପୁରା ସୁନସାନ ହେଇଯିବ। ଠାକୁର ମା ମେଲାଣି ନେଇକିନା ବିଦାୟ ନେବେ, ପାଣିରେ ଯାଇକି ବିସର୍ଜନ ହେବେ। ତ ବହୁତ ଦୁଃଖ ସମୟ ଏଇଟା ଆମମାନଙ୍କ ପାଇଁ, ଆମ ଜିଲ୍ଲାର ସବୁ ଲୋକମାନଙ୍କ ପାଇଁ, ସବୁ କମିଟି ଭାଇମାନଙ୍କ ପାଇଁ। ତଥାପି ବି ଆମେ ଆର ବର୍ଷକୁ ମା ଲକ୍ଷ୍ମୀକୁ ପୁଣି ଅପେକ୍ଷା କରିବୁ, ପୁଣି ନିମନ୍ତ୍ରଣ କରିକି ଆଣିବୁ, ପୁଣି ପୁଣି ଧୁମଧାମରେ ପାଳନ କରିବୁ ଆମ ଜିଲ୍ଲାର ଗଣପର୍ବ।